ନମସ୍କାର ଓଡ଼ିଶା। ତ ଚାଲନ୍ତୁ ଜାଣିବା ଆଜିର 20ଟି ବଡ଼ ମୁଖ୍ୟ ଖବର। ସୁଭଦ୍ରା ଯୋଜନା, ରାସନ କାର୍ଡ, ସିଏମ୍ କିଷାନ, ଆବାସ ଯୋଜନା, ପିଏମ୍ କିଷାନ, ଇଶ୍ରମ କାର୍ଡ, ଆୟୁଷ୍ମାନ କାର୍ଡ, ଭତ୍ତା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଓଡ଼ିଶା, ଦେଶ ବିଦେଶ ପ୍ରତି ଖବର ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ହାତୀଙ୍କ ଉତ୍ପାତ, ଚାଉଳ ମାଣ୍ଡିଆ ଖାଇବା ସହ ନଗଦ 80,000 ଟଙ୍କା ଖାଇଦେଲେ। ହାତୀଙ୍କ ଉତ୍ପାତ, ଘରେ ପଶିଲେ, ଚାଉଳ ମାଣ୍ଡିଆ ଖାଇବା ସହ ଘର ଭାଙ୍ଗିଦେଲେ। ଏତିକିରେ ସେମାନଙ୍କ ମନ ଶାନ୍ତି ହେଲା ନାହିଁ ଯେ ମେହନତ କରି ଜମା କରିଥିବା ସବୁତକ ଟଙ୍କା, ପୁଣି ହଜାରେ ନାହିଁ କି 2000 ନୁହେଁ, ନଗଦ 80,000 ଟଙ୍କା ଚୋବାଇ ଖାଇଦେଲେ। କଥାଟି ବୋଧହୁଏ ଆପଣଙ୍କୁ ମିଛ ପରି ଲାଗୁଥିବ, କାରଣ ହାତୀ କେବେ ଟଙ୍କା ଖାଇବାର ବୋଧହୁଏ କେହି କେବେ ଶୁଣିନଥିବେ। ହେଲେ ଘଟଣାଟି ସତ। ମାଉସୀମା ମନ୍ଦିର ଭିତରେ ପଡ଼ି ରହିଛି ଯୁବକଙ୍କ ମୃତଦେହ, ପୋଲିସର ଛାନଭିନ ଜାରି। ପଟାରିଗୁଡ଼ା ଗାଁରେ ରାୟଗଡ଼ାରେ ହାତୀପଲଙ୍କ ଉତ୍ପାତ, ଚାଉଳ ମାଣ୍ଡିଆ ଖାଇବା ସହ ଘର ଭାଙ୍ଗିଲେ ହାତୀପଲ। ଘରେ ଥିବା ନଗଦ 80,000 ଟଙ୍କା ବି ଖାଇଦେଲେ। ପରବର୍ତ୍ତୀ ଖବର। ମନ୍ଦିର ଭିତରେ ପଡ଼ି ରହିଛି ଗଳିତ ମୃତଦେହ। ନାରାୟଣପାଟଣା ସହରରେ ଥିବା ମାଉସୀମା ମନ୍ଦିରରେ ପଡ଼ି ରହିଛି ଯୁବକଙ୍କ ଶବ। ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ତାଙ୍କ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଘଟଣାର ସୂଚନା ପାଇ ମନ୍ଦିରରେ ପହଞ୍ଚିଛି ସ୍ଥାନୀୟ ପୋଲିସ। ମନ୍ଦିର ଭିତରକୁ କେମିତି ଆସିଲା, ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏକାଧିକ ଦିଗକୁ ନେଇ ପୋଲିସ ତଦନ୍ତ ଚଲାଇ। ପରବର୍ତ୍ତୀ ଖବର। ପିଏମ୍ ଆବାସ ଘର ପାଇଁ ମିଳିବ ମାଗଣା ବାଲି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ପରବର୍ତ୍ତୀ ଖବର। ଘର ଭିତରେ ହେଲା ବିସ୍ଫୋରଣ, ମା ମୃତ, ଶିଶୁ ଗୁରୁତର। ଘରେ ଥିଲେ ମା ଓ ଛୁଆ। ବିସ୍ଫୋରଣରେ ମାର ମୃତ୍ୟୁ ହୋଇଥିବା ବେଳେ ଶିଶୁ ଗୁରୁତର ଅଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ହେଉଛି ଖୋର୍ଦ୍ଧା ବୋଲଗଡ଼ ଥାନା ଖଙ୍ଗୁରିଆ ପଞ୍ଚାୟତ ଇଚ୍ଛାପୁର ଗାଁରେ। ବିସ୍ଫୋରଣ ଆଜି ମଧ୍ୟାହ୍ନ ସମୟରେ ହୋଇଥିବା ଜଣାପଡ଼ିଛି। ହେଲେ କିପରି ଘର ଭିତରେ ଲୋକ ଥିବା ସମୟରେ ବିସ୍ଫୋରଣ ହେଲା, ତାହା ଜଣାପଡ଼ିନାହିଁ। ହେଲେ ବିସ୍ଫୋରଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘରେ ଥିବା ଅନ୍ୟ ଜଣେ ଶିଶୁ ଗୁରୁତର ଅଛନ୍ତି। ତାଙ୍କୁ ବୋଲଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରଥ ଉପକରଣ କିଣିବା ପାଇଁ ଇଚ୍ଛୁକ ଅଛନ୍ତି କି? ଜାଣନ୍ତୁ କେଉଁ ରଥ ଚକର ଦାମ କେତେ। ବଡ଼ ଠାକୁର ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରା ଦର୍ପଦଳନ ରଥ ଚକ ଦାମ ପିଛା 1.5 ଲକ୍ଷ ଟଙ୍କା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷଙ୍କ ରଥଙ୍କ ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଚକ କିଣିଲେ 6 ଲକ୍ଷ ଟଙ୍କା ପଡ଼ିବ।
ତ ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଏ ଥିଲା ଆଜିର 20ଟି ବଡ଼ ମୁଖ୍ୟ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଖବର ସର୍ବପ୍ରଥମେ ଜାଣିପାରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।